Hello friend, good morning. ଦେଖ, ଆମେ ତିରୁପତି ଟୁର୍ ଚାଲିଲୁ। ବହୁତ ବୁଲାବୁଲି ଆମେ କରୁଛୁ। ଦେଖନ୍ତୁ, ଟ୍ରେନରେ ପିଲାମାନେ ବହୁତ ହଇରାଣ କରୁଛନ୍ତି। ତ ଆମେ ଯାଉଛୁ, ଝିଅର ଚୁଟି ପକେଇବୁ, ବାବା ତିରୁପତିଙ୍କୁ ଦର୍ଶନ କରିକି ଆସିବୁ। ଏଇଟା ଆମର ବହୁତ ଦିନର ମାନସିକ ଥିଲା, ମିନିମମ୍ 15 ଇୟର୍ସ ହେବ। ତ ଆମେ ଯେତେବେଳେ ଅନମ୍ୟାରିଡ଼ ଥିଲୁ, ସେତେବେଳେ ବି ଆମେ କଥା ହେଇଥିଲୁ, ଆମେ ଯେବେ ବି ମ୍ୟାରେଜ୍ ହେବ ତାପରେ ଯିବା। ବ୍ୟସ୍ତ ଭିତରେ ଆମେ ଯାଇପାରିନଥିଲୁ।
ଟ୍ରେନରେ ବସିଲୁ, ଯେହେତୁ ବହୁତ ବିଜି ଥିଲୁ ଆଉ ଭିଡ଼ିଓ କରିପାରିନଥିଲୁ। ମୋ ଦେହ ଆଜି ବହୁତ ଖରାପ, ତାକୁ ଜ୍ୱର ହେଇଛି।
ଦେଖୁଛୁ ନା, ତୁ ମାରିକି ତାକୁ ଏମିତି କରିଦେଲି।
ହାଏ। ମାମା ଦେହ ଭଲ ନାହିଁ, ବଦମାସ ହେଉଛି। ଆମେ କୁଆଡ଼େ ଯାଉଛୁ? ଆମେ କୁଆଡ଼େ ଯାଉଛୁ?
ଏଇଠି ବହ।
ନ ଯା ମୋ ଝିଅ, ନ ଏଇ ମୋ ଝିଅ। ବାଏ, ଦେଖା ହବ କାଲି ସକାଳୁ।
ଟିକିଲି ମିଟିକିଲି କରିଦେନି, ଟିକିଲି ମିଟିକିଲି।
ତ ମର୍ଣ୍ଣିଂ ହେଇଗଲା, ଆମେ ଏବେ ବି ଗାଡ଼ିରେ ବସିଛୁ। ମିନିମମ୍ 11ଟା, 11:30 ହେଇଯିବ।
यहाँ ख्वाब है, यहाँ जश्न है, यहाँ महफिल है जवां, यहाँ शौकी।
ଧାନ ଲଗା ହେଇଛି, ଦେଖିଲୁ? ଧାନ ପାଚିଲେଣି।
ଏବେ ଆମେ ପହଞ୍ଚିଗଲୁ।
ଆଉ ତଳେ ବ୍ରିଜ୍ ଅଛି। ହଁ, ଚାଲି ଚାଲିକା ଚାଲି ଚାଲିକା ଯିବୁ।
ତା ଭିତରକୁ ଅଟୋ ନାହିଁ
ନା।
ଏଇଟା ଗୋଟେ କି ମନ୍ଦିର?
ତିନି ତିନି ଛଅଟା ମନ୍ଦିର।
ଏଇଟା
ଗୋଟେ ମେନ୍ ମନ୍ଦିର ହେଉଛନ୍ତି ତିରୁପତି।
ଓ, ଏଇଗୁଡ଼ା ନର୍ମାଲ ମନ୍ଦିର।
ଏଇଟା କେତେ ବଡ଼ ପାହାଡ଼!
ସେଟାକୁ କାହିଁକି ଇଏ କରୁଛୁ?
ଏଇ ପାହାଡ଼ର ସବା ଉପରେ ତିରୁପତି ବାବା ଅଛନ୍ତି। ତ।
ଫାଷ୍ଟ ଗେଟ୍ ଚେକିଂ ଥିଲା।
ସେଠିକି
ବହୁତ ଟାଇମ୍ ଗେଟ୍ ଚେକିଂ ପରେ ଆମେ ଗଲୁ। ତ ଦର୍ଶନ ପୂର୍ବରୁ ଆଗେ ବହୁତ ଛଅଟା ଜାଗା ଦର୍ଶନ ଅଛି, ସେ ଦର୍ଶନ ପରେ ଦର୍ଶନ ହେବ। ଛଅଟା ଭଲ ଭଲ ଫେମସ୍ ଜାଗା, ତ ସବୁଠାରୁ ବହୁତ ଭିଡ଼। ଦେଖନ୍ତୁ, ଆମେ ଆଗେ ଛଅଟା ଜାଗା ଯିବୁ। ଫାଷ୍ଟ ଗଙ୍ଗା ଦେବୀ ସ୍ନାନ କରିବୁ।
అదే టోటల్ 2000 ఇచ్చేస్తాను.
అడిగింది 2500, 2000.
అందుకే.
అవన్నీ చూపించేసి మిమ్మల్ని రూములు ఇస్తారు చూడు, ఆడ వదిలేస్తాను.
ఆ రూమ్ ఇప్పుడు మనం మూడు దేవుడు చూసుకొని రూమ్ తీసుకు
నేను ఎక్కువ రెండు మూడు ఇచ్చి అవి ఇవి.
వేణుగోపాల స్వామి టెంపుల్ నా ସେଟା ମିନି ଏଇ ଯୋଉଟା।
ସେଇଠି ବାଗିଆ ଥଣ୍ଡା ଲାଗୁଛି।
ହଁ। ତ ଆମେ ଏଠି ୱେଟ୍ କରିଛୁ ଗାଧେଇବା ପାଇଁ। ତାପରେ ଗାଧେଇବା ହେଇଗଲା। ଏଇଠି ଆମେ ଗାଧେଇଲୁ। ଏଇଠି ଯେଉଁ ଝରଣା ଭଳିଆ ବାଘ ମୁହଁରୁ ଝରୁଛି। ତ ବହୁତ ଲୋକ ସାଙ୍ଗ ହେଇକି ସମସ୍ତେ ଗାଧେଇଲୁ, ତ ବହୁତ ମଜା ବି ହେଲା।
ଆମେ ବର୍ତ୍ତମାନ ଗଙ୍ଗା ଦେବୀ ମନ୍ଦିରରେ ଗାଧୋଇକି ଦର୍ଶନ କରିସାରିଲୁଣି। ଏଇଠି ଝରଣା, ଆମେ ଗାଧେଇଲୁ। ଦେଖନ୍ତୁ, ଆଗେ ତିରୁପତି ଦର୍ଶନ ହେବା ପୂର୍ବରୁ ଗଙ୍ଗା ଦେବୀ ଦର୍ଶନ କଲେ ବହୁତ ପୁଣ୍ୟ ମିଳେ। ତାପରେ ମୋ ମା ମନର ଚୂଳ ପଡ଼ିବ। ଦେଖନ୍ତୁ। କୁନୁ ମାନେ।
ବୁଲୁଛି, ମାଗଲତି କରୁଛି, ଆଉ କଣ କରିବି?
ଏବେ ଦୋକାନ ସରିଗଲା। ଆମେ ଏବେ ଏଇ ରେଷ୍ଟୁରାଣ୍ଟ ଯିବା ଖାଇବା। ବହୁତ ଜୋରରେ ଭୋକ ହେଲାଣି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଲା ସେକେଣ୍ଡ। ଏଇଟା ହେଉଛି ନମ୍ବର 3। ଏଇଟା ହେଲା 3 ନମ୍ବର। ସୁନ୍ଦର ଜିନିଷ ପଡ଼ିକି ଅଛି।
ଆମ ଦୋକାନ ଫୁଟେଇ ଫୁଟେଇ ତା ଅବସ୍ଥାକୁ ରଖିଛି।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଏଇଟା 6 ନମ୍ବର ଠାକୁର, କେତେ ଖାଲ।
ଏବେ ତୁ ନିଜେ ନିଜେ।
ଦେଖ ତ ସେ କେତେ ଚାଲିବା ଆମେ। ଏଠି ପାହାଚ ନାହିଁ, ଦେଖିଲୁ? ଏଠି ପାହାଚ ନାହିଁ, ଗୋଡ଼ ଖସିଯିବ। ଏଠି ଗଳିକି ଯିବା।
ରିଏଲ ପଥରରେ ସବୁ ବାହାରିଛି।
ହଁ।
ଥଣ୍ଡା ପଥର ଗୁଡ଼ା।
ପୁରା ପ୍ଲେନ୍ ହେଇଗଲାଣି ପଥର, ଗୋଡ଼ ଖସୁଛି ପାଇଁ ପା।
ଚାଲି ଚାଲି ପ୍ଲେନ୍ ହେଇଗଲାଣି।
ଏଇଟା ଏଇ ଗୋଟେ ଟିକଂ, ଏଇ ଗୋଟେ ଟିକଂ।
ଚାଲ, କେତେ ଆଉ ବୁଲିବ?
ମନ ଶାନ୍ତି ହେଇଗଲା। ଏଇ ହାତୀ, ହାତୀ କାଇଁ ଆଇଲୁ ଭୂତ। ହନୁ ମାଙ୍କଡ଼, କେତେ ହନୁ। ଓଁ ଗଣପତି ବାବା ମୋରିଆ। କାଇଁ ଗଣପତି ବାବା? ଦେଖନ୍ତୁ, ମାମାନ ଭିତରେ ଅଛି। ଆମ ମୁଣ୍ଡ ଉପରେ ଗୋଟେ ବହୁତ ବଡ଼ ପଥର ଅଛି। ସେ ପଥରଟା ଦେଖନ୍ତୁ, ଗୋଟେ ଘର ଭଳିଆ ହେଇଛି, ଏଇଟା ଗୋଟେ ସୁଡ଼ଙ୍ଗ ଭଳିଆ ହେଇଛି। କେତେ ମୂଷା ମାଙ୍କଡ଼। ଏଇଟା ହେଲା ଆମ ଉପରେ ଏତିକି ପଥର ଅଛି। ଆମେ ଯାଉଛୁ ତଳେ। ବେଠ ବେଠ।
ଆପଣମାନେ ଦେଖୁଛନ୍ତି, ଏଇଟା କେତେ ବଡ଼ ପାହାଡ଼। ଆମେ ପାହାଡ଼ ତଳେ ଗୋଟେ ଗୁମ୍ଫା ଭଳିଆ ଅଛୁ, ତା ଭିତରେ ଥିଲୁ। ତ ଏବେ ଆମେ ହୋଟେଲ ପଳେଇ ଆସିଲୁ। ହୋଟେଲରେ ରେଷ୍ଟ ନେଇକି ପୁଣି ବାହାରି ପଡ଼ିଲୁ। ସକାଳୁ ଗଲୁ ପୁଣି ପାର୍କ ଆଉ ବାକି ଯେତିକି ଜାଗା ଥିଲା ବୁଲିଲୁ। ତ ଏଇଟା ସବୁଠାରୁ ଏକ ଖାଲ ଜାଗା ବି, ନିଚା ବି, ଉଞ୍ଚା ଜାଗା। ତ ଏଇଠି ଆମେ ଫଟୋ କିଛି ଉଠେଇ ନେଲୁ। ଭଲ ଲାଗୁଥିଲା ଜାଗାଟା। ତ କିଛି ଫଟୋ ଉଠେଇ ସାରିକି ଆମେ ବାହାରିଲୁ। ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଆପଣଙ୍କୁ ଯଦି କେବେ ଫ୍ରି ହୁଏ, ଆସିକି ବୁଲିଯିବେ।
ଆପଣ ଜାଣିଥିବେ ତିରୁପତି ଫେମସ୍ ଠାକୁର, ତାଙ୍କ ପାଦ ଦର୍ଶନ। ବହୁତ ଭଲ ଜାଗା, ଆପଣ ଆସିକି ବୁଲି ଯାଆନ୍ତୁ ଥରେ। ତ କ୍ୟାମେରା ଯେହେତୁ ଆଲାଉ ନାହିଁ, ମୁଁ ଏବେ ଏଠି ଗୋଟେ ରିଲ୍ ମୁଁ କଲି।
अपने गांव की गलियों में चले हम, बचपन की यादों में खोया है मन।
ତ ଏବେ ହୋଟେଲରେ ଆମେ ଆସିକି ୱେଟ୍ କଲୁ, ମର୍ଣ୍ଣିଂ ହେଇଗଲା। ତ ଚା ଫା ପିଇକି ପୁରା ଫ୍ରେଶ୍ ହେଇଗଲୁ। ପୁଣି ଆମେ ବାହାରିଲୁ।
हम जो चलने लगे, चलने लगे हैं ये रास्ते, हाँ हाँ हाँ, मंजिल से बेहतर लगने लगे हैं ये
ତ ମର୍ଣ୍ଣିଂରେ ଆମେ ୱେଟ୍ କରୁଛୁ, ପିଲାମାନେ ବି ଖେଳୁଛନ୍ତି। ତ ମୁଁ ଏଠି ଟିକେ ଏକ୍ସରସାଇଜ କରୁଥିଲି ସକାଳୁ। ତ ଏବେ ବାହାରିଗଲେ ଆମେ ତିରୁପତି। ଫାଇନାଲ ଦର୍ଶନ ହେବ। ଦର୍ଶନ ବହୁତ ଟାଇମ୍ ଲାଗିଲା ଆମକୁ। ଆମେ ପହଞ୍ଚି ଯାଉଛୁ। ତ ପହଞ୍ଚିକି ବି ଆମକୁ 6 ଘଣ୍ଟା ମିନିମମ୍ ଲାଗିଲା। 6 ଘଣ୍ଟା ୱେଟ୍ କଲୁ ଆମେ ଲାଇନ୍ରେ ଠିଆ। ବହୁତ ଭିଡ଼, ଏମିତିକି ବି 10,000 15,000 ଲୋକ ଆମେ ଧାଡ଼ିରେ ଭିଡ଼। ଆଉ ଆମକୁ ପ୍ରାୟ 8ରୁ 10 କିଲୋମିଟର ପର୍ଯ୍ୟନ୍ତ ଚାଲିବାକୁ ପଡ଼ିଲା ଧାଡ଼ିରେ। କ୍ୟାମେରା ଯେହେତୁ ଆଲାଉ ନଥିଲା, କିଛି ଯାଇ ରାସ୍ତା ପାହାଡ଼ ପର୍ବତ ଫଟୋ ଅଛି। ବାହାର କଲେ ଭିତର ଫଟୋ ତ କିଛି ନାହିଁ। ବହୁତ ଚେକିଂ ଏଠାରେ ଆମକୁ ଗଲେ, ବହୁତ ଚେକିଂ, ଗାଡ଼ି ବି ଚେକିଂ ଆଣ୍ଡ ମୋବାଇଲ, ପର୍ସ ବାର ବାର ଚେକିଂ, ବାର ବାର। 50-60 ଥର ମିନିମମ୍ ଚେକିଂ ହେଇଛି। ତ ଏଠି ମାମୁନିର ଚୂଳ ପକେଇଲୁ, ଯେହେତୁ ଇଏ ନଥିଲା, ଖାଲି ଫଟୋ ଉଠେଇଛୁ। ମାମୁନକୁ ନଣ୍ଡା କରିଦେଲୁ, ଯେହେତୁ ତା ପାଟି ଖୋଲୁନି, ସେ କଥା ହେଇପାରୁନି। ତ ମନରେ ଗୋଟେ ମାନସିକ ଥିଲା, ବାବାଙ୍କ ପାଖରେ ଚୁଟି ପକେଇଲେ କାଳେ ପାଟି ଖୋଲିଯିବ, କଥା ହେବ।
ହ୍ୟାଲୋ ଫ୍ରେଣ୍ଡ, ଏଇଟା ହେଉଛି ତିରୁପତି।
ଆସିଲେ ତ ଆମେ
ଯେହେତୁ ମୋର ଭିତରକୁ ମୋବାଇଲ ଆଲାଉ ନଥିଲା, ସୁଇଚ୍ ଅଫ୍ ଥିଲା।
ଦର୍ଶନ ସରିଯାଇଛି, ସନ୍ଧ୍ୟା ହେଇଯାଇଛି, 7ଟା ହେଇଯାଇଛି।
ଦେଖନ୍ତୁ।
ତ ଆମେ ସବୁ ଆମର ଦର୍ଶନ ସରିଗଲା, ସନ୍ଧ୍ୟା 7ଟା ହେଇଗଲା। ତ ପ୍ରସାଦ, ତାପରେ ଆମେ ପ୍ରସାଦ ସେବନ କରିକି ଘରକୁ ଆସିଲୁ। ହେଇଥିଲା। ବହୁତ ଦିନର ଆଶା ବି ପୂରଣ ହେଲା, ଝିଅକୁ ବି ନଣ୍ଡା କଲୁ। ତ ଆମେମାନେ ବହୁତ ଖୁସି। ତାପରେ ଆମେ ତିରୁପତି ହୋଟେଲ ଯିବୁ। ସେଠି ମାଗଣାରେ ଖାଇବାକୁ ଦିଆହେଉଛି। ଯିଏ ଯେତେ ପ୍ରକାର ଯାହା ବି ଖାଇପାରିବ, ସେଠି ଯାହା ବି ଆଇଟମ୍ ଥିବ। ତ ବହୁତ ସୁନ୍ଦର। ଆମେ ବି ସେଇ ହୋଟେଲ ବାହାରିଲୁ ଦର୍ଶନ ସାରି। ଏବେ ଯେହେତୁ ଆମେ ନୂଆ ଯାଇଥିଲୁ, ବହୁତ କଥା ଆମେ ଦେଖିପାରିଲୁନି, ଜାଣିପାରିଲୁନି ବହୁତ ଖାଇବା ମିଳୁଛି ମାଗଣାରେ। ତ ସେଠି ଗୋଟେ କଥା ଏମିତି ଯେ, ତ ସେଠି ଯାହାକୁ ବି ପଚାର, ପୋଲିସ ପାଖରୁ, ସିକ୍ୟୁରିଟି ପାଖରୁ, ଯିଏ ବି ଲୋକଙ୍କ ପାଖରୁ, କେହି କହିବେନି। ଏଠି ଗୋଟେ ସେଠି ଗୋଟେ ନିୟମ ଅଛି, ତୁମେ ଆସିଛ ମାନେ ତୁମେ ଯୁଆଡ଼େ ହେଲେ ଖୋଜିକି ସବୁ କିଛି ଦେଖ ନେଇଯାଅ। ତୁମକୁ ସେମାନେ କିଛି ବି ବତେଇବେନି, ଓଲଟା ଭୁଲ କହିଦେବେ, ସିଆଡ଼େ ଯାଅ, ସିଆଡ଼େ ଯାଅ, ସିଆଡ଼େ ସେଟା ସେଟା। ତ ଆମେ ଯେତିକି ଆମ ପାଇଁ ସମ୍ଭବ ହେଲା ଆମେ ବୁଲିଲୁ।
ଦେଖନ୍ତୁ, ଏଇଟା
ନେକ୍ସଟ ଟାଇମ୍ ଯଦି ବି କେବେ ଫ୍ରି
ଖାଇବା, ଫ୍ରିରେ ଖାଇବା ଦେଉଛନ୍ତି ଠାକୁରଙ୍କ ପ୍ରସାଦ।
ବହୁତ ସୁନ୍ଦର ଜାଗା।
ଏଇଟା ଏତିକି ବଡ଼ ହଲ୍, ଏତେ ଲେଖା ଲୋକ ବସିଛନ୍ତି।
ତ ଫାଇନାଲି ଆମେ ତିରୁପତି ମାଗଣା ହୋଟେଲରେ ପହଞ୍ଚିଗଲୁ। ତ ଏଇଠି ପ୍ରସାଦ ସେବନ କରିକି ଦେଖନ୍ତୁ କେତେ ବଡ଼, ଏକାଥରେ ମିନିମମ୍ 200 କି 300 ଲୋକ ଏଇ ହଲ୍ରେ ଖାଆନ୍ତି। ଉପରେ ଚାଳ, ଆମେ ଗ୍ରାଉଣ୍ଡ ଫ୍ଲୋରରେ।
ଆସି ପହଞ୍ଚିଗଲୁ ଫ୍ରି ଦର୍ଶନ। ଏଠି ଖାଇବା ଫ୍ରି।
ତ ଆମେ ଏଠି ଖାଉଛୁ।
ଦେଖନ୍ତୁ, ଆମେ ଖାଇଲୁ।
ଫାଷ୍ଟ ଚଟଣି, ତରକାରୀ, କ୍ଷୀରି ଦେଇଥିଲେ, ଭାତ, ଆଳୁ
ଖାଇବା କେତେ ଲୋକ ଦେଖନ୍ତୁ। ଏବେ ଆମେ ଖାଇବୁ ଯାଉଛୁ।
ବହୁତ ଜୋରେ ଭୋକ ହେଲାଣି। ଆମେ ଜଲ୍ଦି ଜଲ୍ଦି ଖାଇବାକୁ ଲାଗିଲୁ। ସକାଳୁ ଉପବାସ ଥିଲା, ତ ଖାଇ ପିଇକି ରାତି 11ଟା ହେଇଗଲା, ସେଠୁ ରିଟର୍ଣ୍ଣ କଲୁ। ତ ଆସିକି ଘରେ ଟିକେ ଇଏ କଲୁ, ବାସ୍। ବହୁତ ଥକା। କିଛି ଫଟୋ ଉଠେଇଥିଲୁ, ବାସ୍ ଏହାକୁ ଦେଖିଲୁ।
ହ୍ୟାଲୋ ଫ୍ରେଣ୍ଡ, ଏଇଟା ହେଉଛି ତିରୁପତି। ଯେହେତୁ ମୋର ଭିତରକୁ ମୋବାଇଲ ଆଲାଉ ନଥିଲା, ସୁଇଚ୍ ଅଫ୍ ଥିଲା। ଏବେ ଦେଖନ୍ତୁ।
ఒక శరీరంలో ఉంటేనే పనిచేస్తాను అనేటువంటి ఆయన ఉన్నా కూడా శరీరాన్ని లేకపోతేనే ఎక్కువ ప్రభావం. ఆయన స్వే మహిమనే ప్రదర్శిస్తారు. మనమందరము శరీరంలో ఉండేవాళ్ళం. ఈ శరీరం బాగుండాలి, శరీరం సరిగా ఉండాలి, శరీరం బాగుండాలి.
ମତେ ଧର।
ପଚାରେ।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ତିରୁପତିର ଖାଇବା, ଫ୍ରିରେ ଖାଇବା ଦେଉଛନ୍ତି, ଠାକୁରଙ୍କ ପ୍ରସାଦ। ଏଇଟା ଏତିକି ବଡ଼ ହଲ୍, କେତେ ଲେଖା ଲୋକ ବସିଛନ୍ତି। ଆମେ ଆସି ପହଞ୍ଚିଗଲୁ ଫ୍ରି ଦର୍ଶନ। ଏଠି ଖାଇବା ଫ୍ରି। ଦେଖନ୍ତୁ, ଆମେ ଖାଇଲୁ, ଖାଇବା ଦେଉନାହାନ୍ତି। କେତେ ଲୋକ ଦେଖନ୍ତୁ। ଏବେ ଆମେ ଖାଇବୁ ଯାଉଛୁ।